ଗଞ୍ଜାମ ପୁରୁଷୋତ୍ତମପୁରର ବାବା ଦିଲ୍ଲୀପ ତ୍ରିପାଠୀଙ୍କ କଳାକାରନାମାର ପେଡ଼ି ଖୋଲିବାରେ ଲାଗିଛି। ଗତକାଲି ଜଣେ ଯୁବତୀ କନକ ନ୍ୟୁଜ୍କୁ ଚିଠି ଲେଖି ବାବାଙ୍କ ଅସଦାଚରଣର କାହାଣୀ ବଖାଣିଥିବା ବେଳେ ଆଜି ଆଉ ଦୁଇ ଜଣ ଯୁବକ ବାବାଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେମାନେ କହିଛନ୍ତି, ବାବା କେବଳ ଝିଅ ଓ ମହିଳାଙ୍କ ସହ କଥା ହୁଅନ୍ତି। ଏପରିକି ଆଶ୍ରମର ଉପର ଘରେ ଜଣେ ମହିଳାଙ୍କୁ ବାବା ଜୋର ଜବରଦସ୍ତ ଅସଦାଚରଣ କରୁଥିବା ସେମାନେ ନିଜ ଆଖିରେ ଦେଖିଥିବା ଦୁଇ ଭାଇ ଅଭିଯୋଗ କରିଛନ୍ତି।
ସ୍ତ୍ରୀ ମାନଙ୍କର ସେ ପୂଜା ହଉଛି ସେଠି। ସେଠି ଡଉଁରିଆ ଦଉଛନ୍ତି ବାବା। ସେଠି ଗଲେ ଡଉଁରିଆ ଦିଆହଉଛି, ପୁରୁଷ ନାହିଁ ସେଠି, ସ୍ତ୍ରୀ ମାନେ ହିଁ ପୂଜା କରିପାରିବେ, ପୁରୁଷ ମାନଙ୍କ ଏଣ୍ଟ୍ରି ନାହିଁ ସେଠି। ସେ ବହୁତ ଭୟଙ୍କର ଲୋକ, ବହୁତ ଖରାପ ଲୋକ।
ବାବା କରୁଥିଲେ କବାଟ କିଳା ପୂଜା, ଏକାକୀ ଝିଅଙ୍କୁ ଡାକୁଥିଲେ ଘରକୁ। ଧୀରେ ଧୀରେ ଖୋଲୁଛି ବାବା ଦିଲ୍ଲୀପଙ୍କ ପାପର ପେଡ଼ି। ଆଶ୍ରମର ତଳ ଘରେ ବାବା ହାତ ଦେଖି ଭବିଷ୍ୟତ କହୁଥିଲେ, ଆଉ ଉପର ଘରେ ଦେଉଥିଲେ ଡେଉଁରିଆ। ହେଲେ ସେଠାକୁ ପୁରୁଷଙ୍କୁ ଯିବାକୁ ଅନୁମତି ନଥିଲା। ଝିଅ ଓ ମହିଳାଙ୍କୁ ସ୍ୱତନ୍ତ୍ର ଭାବେ ଉପର ଘରକୁ ଡାକୁଥିଲେ ଜ୍ୟୋତିଷ ଦିଲ୍ଲୀପ ତ୍ରିପାଠୀ। ଜଣେ ଯୁବତୀ କନକ ନ୍ୟୁଜକୁ ଚିଠି ଲେଖି ତାଙ୍କ ସହ ବାବା ଅସଦାଚରଣ କରିଥିବା ଅଭିଯୋଗ କରିବା ପରେ ସାମ୍ନାକୁ ଆସିଛନ୍ତି ଆଉ ଦୁଇ ଭାଇ, ଯେଉଁମାନେ ନିଜେ ଭୁକ୍ତଭୋଗୀ ଓ ବାବାଙ୍କ କଳା କାରନାମାର ପ୍ରତ୍ୟକ୍ଷଦର୍ଶୀ।
ମୁଁ ଯାଇଥିଲି, ମୋର ଡ୍ରାଇଭର ଯାଇଥିଲା, ମୋର ସାନ ଭାଇ ବି ଯାଇଥିଲା। ବସିଲା ପରେ ମୁଁ ଦେଖିଲି, କିଛି ସମୟ ବସିଲି, ତାପରେ ମୋତେ ଏତେ ସମୟ କାହିଁ ହେଲା, ମୋତେ କିଛି ସସ୍ପେନ୍ସ ହେଲି ସେଠି। ସସ୍ପେନ୍ସ ହେଲା ପରେ ମୁଁ ଉପର ଘରକୁ ଗଲି ବାଧ୍ୟ ହୋଇକିରି। ଗଲାବେଳେ ଦେଖିଲି ବହୁତ ଆଶ୍ଚର୍ଯ୍ୟଜନିତ ସେଠି ଘଟୁଥିଲା। ଗୋଟେ ମଣିଷ ମୁଣ୍ଡ ଗୋଟେ ଥିଲା, ଦୁଇଟି ହାଡ଼, ସିନ୍ଦୁର, ହଳଦୀ ଆଉ ଏକ ନାରୀ ସହିତ ଖରାପ ସମ୍ପର୍କ ସେଠି ଚାଲିଥିଲା। ନିଜ ମୁଁ ଦୁଇ ଆଖିରେ ଦେଖିଲି ଆଉ ସେଠି ବି ମୁଁ ତାଗିଦ କଲି ଭଗବାନ ନାଁରେ ଏମିତି ଦୁର୍ନୀତି ନ କରିବାକୁ।
ବାବା ଦିଲ୍ଲୀପଙ୍କ ବିରୋଧରେ ଅଭିଯୋଗ ଆଣୁଥିବା ଯୁବକ ହେଲେ ପୁରୁଷୋତ୍ତମପୁର ଅଞ୍ଚଳର ଦୁଇ ଭାଇ। ଭଲ ବ୍ୟବସାୟ ପାଇଁ ଏମାନେ କିଛି ଦିନ ତଳେ ବାବାଙ୍କ ପାଖକୁ ଯାଇଥିଲେ। ବାବା ହାତ ଦେଖି ଖଡ଼ି ପାଞ୍ଜି ପକାଇଥିଲେ ଓ ପୂଜା ପାଇଁ ମଶାଣିରୁ ହାଡ଼ ଓ ଝିଙ୍କ କାତି ଆଣିବାକୁ କହିଥିଲେ। ପରେ ଏମାନଙ୍କୁ ବାବା ତଳ ଘରେ ଅପେକ୍ଷା କରାଇ ଜଣେ ମହିଳାଙ୍କୁ ଉପର ଘରକୁ ନେଇଥିଲେ। ଅଧଘଣ୍ଟା ଧରି ତଳକୁ ନ ଆସିବାରୁ ଏମାନେ ଯେତେବେଳେ ଉପରକୁ ଗଲେ, ସେତେବେଳେ ବାବା ସମ୍ପୃକ୍ତ ମହିଳାଙ୍କ ସହ ଜୋର ଜବରଦସ୍ତ ଅସଦାଚରଣ କରୁଥିଲେ।
ଆମେ ଯେତେବେଳେ ଉପରକୁ ଗଲୁ, ସେ ଗୋଟେ ନାରୀ ସହିତ ବାସ୍ କରୁଛନ୍ତି ନା ସେ ନାରୀ ଏଇଠି ସବୁ ଭଲ ନାହିଁ, ପ୍ଲିଜ୍ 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 କରୁଛନ୍ତି।
ସେ କହେ ମୁଁ ବିବାହ ବି କରିପାରି, ଆଉ ଯାହାର ଛୁଆ ହଉନଥିବ ତାର ବି ଛୁଆ ହେଇପାରିବ ମୋ ପାଖକୁ ଆସିଲେ। ଏମିତି ସାର୍ ସମସ୍ତ ଝଗଡ଼ାର ବି ସିଏ ସମାଧାନ ପୁଣି କରିପାରେ। ସେ।
ବାବାଙ୍କ ବିରୋଧରେ ଦୁଇ ଭାଇ ଥାନାରେ ଅଭିଯୋଗ କରିଥିଲେ। ତେବେ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏପରିକି ସେହି ଦିନଠାରୁ ବାବା ତାଙ୍କୁ ତନ୍ତ୍ର କରି ହତ୍ୟା ଧମକ ଦେଉଥିବା ଦୁଇ ଭାଇ ଅଭିଯୋଗ କରିଛନ୍ତି। ନିଜକୁ ତ୍ରିକାଳଦର୍ଶୀ ଜ୍ୟୋତିଷ ବୋଲାଉଥିବା ବାବା ଦିଲ୍ଲୀପ ତ୍ରିପାଠୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ସାଂଘାତିକ। ଆଉ ଯଦି ଏହା ସତ ହୋଇଥାଏ, ତେବେ ବାବାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।